ହ୍ୟାଲୋ ଗାଇସ୍, ଆଉ ଇହାଚିନ୍ ଟାଇମ୍ ହେଇଗଲାନ ସନ୍ଧ୍ୟାର ଟାଇମ୍। ମୁଇଁ ଇହାଚିନ୍ ଜଷ୍ଟ ଟ୍ୟୁସନ୍ ପଢ଼ି ସାରିଲିନ ଆଉ ଅଙ୍କିତା ଯାଇଛେ, ସେ ବାହାରକେ ଯାଇଛେ। ଆଜିକା ବହୁତ କମ୍ ଛୁଆ ଆଇଥିଲେ, କାହିଁକିନା ତିନିଟା ଛୁଆ ନା ଆସି, ଗୋଟେ ଛୁଆକେ ହେନ୍ତା ଚିକେନ୍ ପକ୍ସ ହେଇଛେ ଯେ ସେ ନାଇଁ ଆସ୍ବା। ଆଉ ଗୋଟେ ଦୁଇଟା ଛୁଆ ନା ଆସ୍ବା। ଗୋଟେ ଛୁଆ ସେମାନେ ଘର୍ ଏକ୍ସଚେଞ୍ଜ କରିଛନ୍ ବୋଲେ ସେ ରହେସି ଟିକେ ଦୂରେ, ବୋଲେ ସେ ଇଟା ଷଷ୍ଠୀ ଫଷ୍ଠୀ ସରିଲେ ହିଁ ଆସ୍ବା। ଆଉ ଗୋଟେ ଟୁକେଲ୍ ଯେନ୍ ଅଛେ, ସେ ବି ନା ଆସେ ଆଜିକା। ଆଉ ନା ଆସି ଘାଏ ଘାଏ ସବୁବେଲେ ଆସୁଥିସନ୍ ଯେ କେତେବେଲେ କେନ୍ତା କେନ୍ ପ୍ରୋବ୍ଲେମ୍ ହେବା, କାଣା ହେବା, ଛୁଟିରେ ବି ଥିସନ୍ ଛୁଆମାନେ। ବହୁତ ଗରମ ଲାଗୁଛେ। ଆଉ ମୁଇଁ ଆଜିକା ଗୋଟେ ଜିନିଷଟେ ବନେଇଛେ, ଆପଣମାନଙ୍କୁ ମୁଇଁ ଦେଖଉଛେ, ଯେନ୍ଟାକି ବ୍ରେସ୍। ଆଉ ୟାଚିନ୍ ହଉଛେ ସନ୍ଧ୍ୟା ଟାଇମ୍। ଆଉ ମୁଇଁ ଟ୍ୟୁସନ୍ ପଢ଼େଇ ସାରିଲିନ। ଆଉ ଆଜିକା ମୁଇଁ ବନେଇଥିଲି ଇଟା ପୁଡ଼ିଂ, ଯେନ୍ଟାକି କଷ୍ଟାର୍ଡ଼ର ପୁଡ଼ିଂ ବନେଇଥିଲି। ଆଉ ଇଟା ରେସିପି ମୁଇଁ ଆଗରୁ ହିଁ ଆପଣମାନଙ୍କୁ ସେୟାର କରିଦେଇଛେ। ଯେନ୍ମାନେ ମୋର୍ ଡେଲି ବ୍ଲଗ୍ରେ ଅଛନ୍, ସେମାନେ ତ ଜାଣିପାରିଥିବେ। ଆଉ ମୁଇଁ ତ ରେସିପି ବି ସେୟାର କରିଦେଇଛେ, ଆଉ ଭଲ୍ ବି ଲାଗୁଥିଲା, ଟେଷ୍ଟ ବି ଥିଲା। ଆପଣମାନେ ଯଦି ଟ୍ରାଏ କରିବେ।
ହ୍ୟାଲୋ ଗାଇସ୍, ଆଉ ମୋର୍ ବାପା ଆଣି ଦେଇଥିଲେ ଏଇଟା ଇଟଲି, ବେଲେ ମୁଇଁ ଖାଉଛେ ଇଟଲି ଏଇଟା। ସମସ୍ତେ ବ୍ରେକଫାଷ୍ଟ କରି ସାରିଲେନ, ମୁଇଁ ନାଇଁ କରେ ବୋଲେ ମୁଇଁ କରୁଛେ।
ଗାଇସ୍, ଆଉ ଆମେ ଏଖେନ୍ ଯାଉଛୁ ବଜାର। ଆଉ ଏନ୍ତା ଗରମ ଲାଗୁଛେ ଯେ କହ ନାଇଁ। ତ ମୁଇଁ କିଛି ମେକଅପ୍ ବି ହେଇନାଇଁ, ଖାଲି କଜଲ ଟିକେ ଲଗେଇଛେ, ଫିର୍ ବି ପୁରା ଝାଲ ବାହାରି ଗଲାନ। ଆଉ ଇଟା ତଲକେ ପଲେଇ ଆସିଥିଲି, ଆଉ ତଲ ରୁମ୍ରେ ଇଟା ଜଷ୍ଟ ବସିଥିଲୁ। ଆଉ ଏଇଟା ତାପରେ ଯିବାର୍ ଲାଗି, ଆଉ ଏତେ ଖରା କରୁଛେ ଯେ କହନା, ଯିବାର୍ ଲାଗି ଭଲ୍ ନାଇଁ ଥାଏ, ହେଥିଲାଗି ଘରୁ ବାହାରୁ ହିଁ ନାଇଁ ଥାଏ କି କିଛି ନାଇଁ। ବେଲେ ଲାଷ୍ଟ ମୋର୍ ବାପାର ସାର୍ଟ ଆନବାର୍ ଥିଲା, କେବରୁ ଯିମୁ ଯିମୁ କହୁଥିଲେ, ଯାଇ ନାଇଁ ପାରୁଥାଇ। ବେଲେ ହେଥିର୍ ଲାଗି ଫେର୍ ଯିବାର୍ ପଡ଼ଲା ଆନି। ଆଉ ଆପଣମାନଙ୍କୁ ତ ମୁଇଁ ଦୁକାନ ଭିଡ଼ିଓ ଦେଖେଇ ନାଇଁ ପାରେ, ଜଷ୍ଟ ଖାଲି ଟିକେ ଫଟୋ ଦେଖେଇ ପାରମି, କାହିଁକିନା ଦୁକାନେ ଫେର୍ ମନା କରସନ୍ ନା, ବୋଲେ ହେଥିର୍ ଲାଗି। ଆଗୋ ଖରା କହିଲେ ନା ସରେ, ହେଥିଲାଗି ଆମେ ବାହାରୁ ନାଇଁ ଥାଇ ଘରୁ ବାହାରିକେ। ଆଉ ଯାଉଛୁ ମୋର୍ ବାପାର ସାର୍ଟ ଘିନବାର୍ ଲାଗି। ଆଉ ସାର୍ଟ ଘିନି ଯାଉଛୁ, କାହିଁକି ନା ଷଷ୍ଠୀରେ ସେ ପିନ୍ଧମି କହୁଥିଲେ, ଆଉ ହେତେ ଘିନି ନାଇଁ ଯିବାର୍ ସାର୍ଟ ପ୍ୟାଣ୍ଟ। ନିଜେ ଥରେ ବି କହିଥିଲେ ଚାଲ ବୋଲିକିନା, ନାଇଁ କହିଥିଲେ ବୋଲେ ଘିନି ଯାଉଛୁ। ଖରା ଯେନ୍ତା ହଉଛେ, ଅଙ୍କିତା ଆସୁଛେ, ଏଇଟା ରୋଡ଼କେ ଚାଲିଥିଲା ଆସିଲିନ। ମୋବାଇଲ ବି ଗରମ ହେଇଯିବା କେତେବେଲେ, ହେଥିଲାଗି ଡର ଲାଗ୍ସି ଭିଡ଼ିଓ କରବାର୍ ଲାଗି। ଯେନ୍ ଜାଗା ଟିକେ ଛାଇ ଅଛି ନା, ଭଲ୍ ଲାଗୁଛି ନା। ଇନ ପଛେ ଦମା କାଁ? ପଛେ ଦମା କାଁ? ହେଁ? ପସରେ ଦଉଁ। ଆଉ ତାପରେ ଆକ୍ଚୁଆଲି ଦୁକାନ ମାନଙ୍କର ଭିଡ଼ିଓ କରିନା, ବାହାରେ ଭିଡ଼ିଓ କରିନା ଆଉତେ କାଁ ଯେ କି ଯେନ୍ତା ଗରମ କରୁଥିଲା ଯେ ନାଇଁ କହ। ଦୁକାନ ମାନକେ ଗୋଟେ ଗୋଟେ ଦୁକାନେ ଏଲାଉ ନାଇଁ କରନ୍। ପୁରା ସାର୍ଟ ଆମେ ଘିନିକିନା ଆନି ସାରିଥିଲୁ ନ। ଏନୁ ସାବିତ୍ରୀ ପୂଜା ଯେନ୍ ଆଜି ଥିଲା, ସାବିତ୍ରୀ ହେଟା ହଉଥିଲା। ଆମର ଇନୁ ଗୋଟେ ଭଗବତ ମନ୍ଦିରଟେ ଅଛେ, ସେନୁ ହିଁ ସମସ୍ତେ ଆସିକିନା ପୂଜା ପୂଜି କରସନ୍। ବେଲେ ଅଙ୍କିତା ଯାଇଥିଲା ବେଲେ ଜଷ୍ଟ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲା ଆଉ ମତେ ଟିକେ ଦେଇଥିଲା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ ଜଷ୍ଟ ଟିକେ। ଆଉ ସମସ୍ତେ ଏଇଟା ବସିକିନା ପୂଜା ପୂଜି ଷ୍ଟାର୍ଟ କରିଥିଲେ। ଆଉ ମୁଇଁ ଯେତେବେଲେ ଆସିଥିଲି ଆମେ ବଜାର, ହେତେବେଲେ ଷ୍ଟାର୍ଟ ନାଇଁ ହେଇଥିଲା, ହେତେବେଲେ ନାଇଁ କରି, ନହେଲେ ମୁଇଁ କରିଥିତି ବ୍ଲଗ୍।
ନା, ମୁଡ଼କୁ କଲେ ବି ହେବା। ଆମର ହେଇଗଲା ଚିପ୍ସ। ଆପଣ
ଆଉ ଏଇଟା ମୁଇଁ ଜଷ୍ଟ କୁରକୁରେ ବନଉଥିଲି, ଯେନ୍ଟାକି ବାସି ଭାତ। ଆଉ ବାସି ଭାତରେ ଜଷ୍ଟ ଟିକେ ବେସନ ମିଶା ହେଇଥିଲା, ଟିକେ କର୍ଣ୍ଣଫ୍ଲୋର୍ ମିଶା ହେଇଥିଲା ଆଉ ଟିକେ ଜଷ୍ଟ ନୁନ୍ ମିଶା ହେଇଥିଲା, ଆଉ କିଛି ନାଇଁ। ଭଲସେ ମିକ୍ସ କରିଦେଇଥିଲି। ଆଉ ଗୋଟେ ଗୁରସ୍ ପ୍ୟାକେଟ୍, ଯେନ୍ଟା ଓମଫେଡ଼ ଗୁରସ୍ର ପ୍ୟାକେଟ୍ ଥିସି, ହେତି ଭଲସେ ମୁଇଁ ଦେଇ ଦେଇଥିଲି, ଟିକେ କଣା କରିଦେଇଥିଲି। ଆଉ ଏଇଟା ଯେନ୍ତା ଏନ୍ତା କରୁଥିଲି ବେଲେ ଛାନି ସାରିଲା ବାଦ ଆମେ ଟିକେ କଲର୍ ଫୁଡ଼୍ ଆଡ଼୍ କରିଦେଇଥିଲି, କାଁ ହେଲା ଯେ କି ଭଲ୍ ଲାଗ୍ବା ବୋଲିକିନା, ରେଡ଼୍ କଲର୍ ଆସ୍ବା ବୋଲିକିନା। ଆଉ ଲେକିନ୍ ଯେତେବେଲେ ଛାନି ସାରିଲି ଖାଇଲି ନା, ପୁରା ଭଲ୍ ଲାଗୁଥିଲା। ଆଉ ପଛେ ଯେତେବେଲେ ଖାଇଥିଲି, ସେଟା ପୁରା ଲେଛଡ଼େଇ ଯାଇଥିଲା, ଏନ୍ତା ପୁରା ଫିସ୍କି ଯାଉଥିଲା, ଲେଛଡ଼େଇ ଯାଉଥିଲା। ବୋଲେ ମୋର୍ ମା କହିଲେ କି ଏଇଟା କରିଦେଇଥା, ଆଉ ଯେତେ ବାକି ଅଗିଲବା ସବୁ ତୁଇ ଏଇଟା ଖରାରେ କରିକିନା ଶୁଖେଇଦେବୁ ବୋଲିକିନା। ବେଲେ ଲାଷ୍ଟକେ ଆମେ ଖରାରେ ଏଇଟା ଶୁଖେଇଦେଲୁ, ଯେତେ ଛାନବା କଥା ଛାନି ଦେଇଥିଲି। ଆଉ ଏଇଟା ଗୋଟେ ତରକାରୀ ବନା ହେଇଥିଲା, ପୋଟଳ ତରକାରୀ ବନା ହଉଥିଲା। ଆଉ ଲେକିନ୍ ଭଲ୍ ଲାଗୁଥିଲା। ଆଉ ଟିକେ ଖାଲି ହେତି ଖାଲି ବ୍ଲାକ୍ ପେପର୍ ଦେଇକିନା, ଟିକେ ଗୁଲମରିଚ ପାଉଡ଼ର ଆଉ ଟିକେ ସେ ମ୍ୟାଗି ମସଲା, ଯେନ୍ ମ୍ୟାଜିକ୍ ମସଲା ଆସେ, ହେଟା ଦେଇ ଦେଇଥିଲେ, ଭଲସେ ମିକ୍ସ କରିଦେଇଥିଲେ, ତାପରେ ଏକିର୍ ଭଲ୍ ଲାଗିଥିତା ବେଲେ ମୁଇଁ ଭାବୁଥିଲି। ଲେକିନ୍ ହେଟା ତ ନାଇଁ କରିପାରିଲି, ଲେଚଡ଼େଇ ଗଲା ବେଲେ ଟିକେ ମତେ ଭଲ୍ ବି ନାଇଁ ଲାଗିଲା କରବାର୍ ଲାଗି। ଲାଷ୍ଟକେ ସବୁ କିଛି କରିକିନା ମୁଇଁ ଖରାରେ ଶୁଖେଇଦେଲି। ଖରାରେ ଶୁଖେଇଦେଲେ କାଣା କି ସେଟା ଦିନରେ ଶୁଖି ଯାଉଛେ, ଯେନ୍ତା ଖରା ହଉଛେ। ଲାଷ୍ଟକେ ହେଟା ଫେର୍ ପଛେ ଯଦି ତେଲରେ ଛାନଲେ ବି ପୁରା ଭଲ୍ ଲାଗୁଛେ, ଯେନ୍ତା ଲିଆବରି ଫୁଲିକିନା ହେସି, ସେ ମୁଡ଼କୁ ମାନେ କେନ୍ତା ହେନ୍ତା ଟାଇପ୍ର ହଉଛେ। ଆଉ ଆପଣଙ୍କୁ ତ ମୁଇଁ ଦେଖେଇଛେ ବହୁତ ଥର। ବେଲେ ଆମେ ଲାଷ୍ଟକେ ହେନ୍ତା ହିଁ ପକେଇଦେଲୁ। ଆଉ ତାପରେ ଏଇଟା ବନା ହଉଥିଲା ପୋଟଳ ତରକାରୀ, ଯେନ୍ଟା ପୋଟଳ ଆଉ ଆଲୁ ତରକାରୀ। ଆଉ ମୋର୍ ମା ଏଇଟା ଜଷ୍ଟ ବନଉଥିଲେ, ବସେଇ ଦେଇଥିଲେ, ବୋଲେ ମୁଇଁ ଜଷ୍ଟ ଘାଟି ଘୁଟା ଦଉଥିଲି। ଆଉ ମୁଇଁ ଏଇଟା କରସି ବୋଲିକିନା କଲି। ଆଉ ମୁଇଁ ଦେଖିଲି ୟୁଟ୍ୟୁବ୍ରେ କଲି, ଲେକିନ୍ ଭଲ୍ ଲାଗୁଛେ କରିକିନା। ସାଙ୍ଗେ ସାଙ୍ଗେ ଖାଇଲେ ଭଲ୍ ଲାଗୁଛେ, ପଛେ ଖାଇଲେ ଭଲ୍ ନାଇଁ ଲାଗ୍ବାର୍, କାଁଜେ କି ସେଟା ଲେଚରେଇ ଯାଉଛି। ଆପଣମାନେ ଯଦି ଟ୍ରାଏ କରୁନ୍, ଦେଖିବେ। ଯଦି କୁରକୁରେ ଆପଣଙ୍କୁ ଖାଇବାର୍ ମନ୍ ଅଛି ବୋଇଲେ, କୁରକୁରେ ଲେକିନ୍ ପୁରା ସେମ୍ ଟୁ ସେମ୍ ପୁରା ହେନ୍ତା ଲାଗୁଛେ, ଖାଲି ଫରକ୍ ଯେ ସାଙ୍ଗେ ସାଙ୍ଗେ ଖାଇଲେ ଭଲ୍ ଲାଗୁଛେ, ପଛେ ଖାଇଲେ ଏଟା ଲେଚରେଇ ଯିବା। ଆଉ ଖରାତେ ଛାଣିଲେ କାଣା କି ସେଟା ପୁରା ମୁଡ଼କୁ ଲେଖାନ୍ ପୁରା ହେଇଯାଉଛେ। ମୁଇଁ ଖରାତେ ବି ଏନ୍ତା ମସଲା ବାଲା ପକେଇଥିଲି, ତାପରେ କି ବିନା ମସଲା ବାଲା ବି ପକେଇଥିଲି। ଆପଣମାନେ ଯଦି ମୋର୍ ବ୍ଲଗ୍ରେ ଦେଖିଥିବେ, ମୁଇଁ ବହୁତ ଥର ପକେଇଛେ ବି ଆଉ ରେସିପି ବି ସେୟାର କରିଛେ। ଆଉ ବରି ଯେନ୍ଟା, ସେଟା ପୁରା ଲିଆବରି ଲେଖାନ୍ ଲାଗ୍ସି, ସେଟା ବି ପକା ହେଇଥିଲା। ଆଉ ଆୟନ ଆସିଥିଲା ବେଲେ ତାକେ ଗୁଟେ ଦେଲି ବେଲେ ସେ କହୁଥିଲା କି ଭଲ୍ ଲାଗୁଛେ ବୋଲିକିନା। ଆଉ ଆପଣମାନେ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଆଉ କମେଣ୍ଟ ବକ୍ସରେ ବି କମେଣ୍ଟ କରିଦଉନ୍, ଲାଇକ୍ ଗୋଟେ ବି ଦେଇଦଉନ୍। ଆଉ ଆପଣଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ଆନମି ଆଉ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ତାପରେ ଯେତେବେଲେ ଆମେ ବଜାରନୁ ଆସୁଥିଲୁ, ସେତେବେଲେ ହେନୁ ପୂଜା ଷ୍ଟାର୍ଟ ନାଇଁ ହେଇଥାଇନ, ସମସ୍ତେ ନାଇଁ ହେଇଥାଇ ବେଲେ ହେଥିର୍ଲାଗି ମୁଇଁ ଯାଇନାଇଁ। ଯଦି କି ସମସ୍ତେ ଆସିଥିତେ, ପୂଜାପୂଜି ଷ୍ଟାର୍ଟ ହେଇଥିତା ଟିକେ ବି, ତ ମୁଇଁ ଭିଡ଼ିଓ କରିଥିତି। ଆଉ ଲେକିନ୍ ତାପରେ ଯାଇକିରି କାଣା କି ମୁଇଁ ପଲେଇ ଆସି ସାଇଲି। ଜଷ୍ଟ 10, 15, 20 ମିନିଟ୍, କେତେ ମିନିଟ୍ ହେନ୍ତା ଗଲା, 15-20 ମିନିଟ୍ ପାଖାପାଖି ଗଲା। ତାପରେ କି ପୂଜା ଷ୍ଟାର୍ଟ ହେଇଥିଲା, ସମସ୍ତେ ଆସିଥିଲେ, ପୂଜା ଷ୍ଟାର୍ଟ ହେସି ନା। ବେଲେ ଫେର୍ ପୂଜା ଷ୍ଟାର୍ଟ ହେଲା ବେଲେ ଅଙ୍କିତା ଯାଇଥିଲା ଆୟାନ ସାଙ୍ଗେ, ବେଲେ ସେ ଟିକେ ଜଷ୍ଟ ଖାଲି ଭିଡ଼ିଓ କରିଦେଇଥିଲା ଆଉ ସେୟାର ଦେଇଥିଲା ମୋତେ। ବେଲେ ହେଥିଲାଗି ମୁଇଁ ଆପଣମାନଙ୍କୁ ମୁଇଁ ଦେଖେଇଦେଲି ଯେତେ ହେଇପାରିଲା। ଆଜିକା ତ ସାବିତ୍ରୀ ବ୍ରତ ଥିଲା, ଲେକିନ୍ ଘରେ ଖାଲି ଆସିକିନା ଖାଲି ଛେଇଁ ଦେଇଥିଲେ, ଲେକିନ୍ ସେନୁ ହିଁ ପୂଜା ହେଇଥିଲା। ଆଉ ତାପରେ ଏଇଟା ମୋର୍ ମା ଏଇଟା ସେ ଜହ୍ନି ଅନା ହେଇଥିଲା ବେଲେ ଜହ୍ନି ଟିକେ ପିଆଜ ପୁଚି ଦେଇକିନା ଏଇଟା ଭାଜ୍ମି ବୋଲିକିନା କଟା ହେଇଥିଲା। ଆଉ ଏଇଟା ପୋଟଳ ତରକାରୀ ରନ୍ଧା ହେଇଥିଲା। ଆଉ ଖରା ମାସେ ତ ହେନ୍ତା କିଛି ମିଲବାର୍ ନାଇଁ, ଆଉ ଖାଇ ଖାଇକିନା ପୋଟଳ ତରକାରୀ ବି ମତେ ବିରକ୍ତ ଲାଗିଗଲାନ। ଖରା ମାସ ଗରମରେ କିଛି ଖାଇବାର୍କେ ମନ୍ ବି ନାଇଁ ଲାଗ୍ବାର୍ କି କିଛି ନାଇଁ। ଆଉ ମୁଇଁ ଯେତେବେଲେ ଛାନୁଥିଲି, ବହୁତ ହି ଗରମ ଲାଗୁଥିଲା, ଆଉ ମୁଇଁ ନାଇଁ କରେ ବୋଲି ଭାବୁଥିଲି, ଲେକିନ୍ ପୁରା ଯେନ୍ ଗୁରସ୍ ପ୍ୟାକେଟ୍ ଥିଲା, ସେଟା ପୁରା ଅଧା ପ୍ୟାକେଟ୍ ହେଇଥିଲା ନ, କରିସାରିଥିଲି ନ, ବୋଲେ ହେଥିଲାଗି କରିଦେଲି। ଆଉ ଆପଣଙ୍କୁ ଲାଷ୍ଟରେ ଦେଖାମି ଆଉ କେନ୍ତା ହେଇଛେ କେନ୍ତା ନାଇଁ। ଆଉ ଏଇଟା ଆକ୍ଚୁଆଲି ଛାଡ଼ି ଛାଡ଼ିକିନା ଦେଲେ ଭଲ୍ ହଉଥିଲା, କାହିଁକିନା ପୁରା ଲାଗିଗଲା ଗୁଟେ ଗୁଟେ, ବୋଲେ ହେଥିଲାଗି ଚିପକି ଯାଇଛେ ଏଇଟା, ନହେଲେ ଭଲ୍ ହଉଥିଲା। ଆଉ ଆୟନକେ ବି ଗୋଟେ ଦେଲି, ଆଉ ସେ କାଣା କଲା ଯେ ଆପଣମାନେ ବି ଶୁନି ପକଉନ୍।
କେନ୍ତା ଲାଗଲା? କେନ୍ତା ଲାଗଲା? ଭଲ ଲାଗଲା? ଟିକେ ଦେ ତ, ଦେ ଟିକେ। ଭଲ ଲାଗୁଛି।
हम बना रहे हैं रोटी, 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 गरम गरम रोटी। ଆଉ ଇଟା ହଉଛେ ରାତିର ଭିଡ଼ିଓ। ବୋଲେ ରାତିରେ ଆମେ ରୁଟି ଖାଉଛୁଁ, ଭାତ ଭୁତି ନାଇଁ ଖାଇବାର୍, ବୋଲେ ଏଇଟା ରୁଟି ବନା ହଉଥିଲା।
ଆଉ ତାର୍ ସାଙ୍ଗେ କାବୁଲି ଚନା ତରକାରୀ ସେଟା ବନା ହେଇଥିଲା। ବେଲେ ଏଇଟା ଜଷ୍ଟ ମୁଇଁ ଅଙ୍କିତାକେ ନେଇ ଦଉଥିଲି ଆଉ ମୁଇଁ ଭିଡ଼ିଓ କରୁଥିଲି ବେଲେ ମୋର୍ ମା'କେ କହୁଥିଲି କରବାର୍ ଲାଗି। ଆଉ ରୁଟି, ତାର୍ ସାଙ୍ଗେ କାବୁଲି ଚନା ତରକାରୀ। ଆଜିର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ଯେ ମତେ ବତାବେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରବେ, ଲାଇକ୍ ଗୋଟେ ଦେଇଦେବେ, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍। ମୁଇଁ ଏନ୍ତା ଫିର୍ ନୂଆ ନୂଆ ଭିଡ଼ିଓ ଆନମି ଆଉ ରେସିପି ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ଭାବୁଛି ଆଜି ଡେଲି ବ୍ଲଗ୍ରେ ଖାଲି ରେସିପି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ଟିକେ ଡେଲି ବ୍ଲଗ୍ ଟିକେ କମ୍ କମ୍ ଦେମା। ଆଉ ଫିର୍ ଦେଖମା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆପଣମାନେ ବି ରୁଟି ଆଉ କାବୁଲି ଚନା ତରକାରୀ ଖାଇ ପକଉନ୍ ଜଲ୍ଦି ଜଲ୍ଦି ମୋର୍ ସାଙ୍ଗେ। ମୁଇଁ ତ ଏଇଟା ଅଙ୍କିତା ଲାଗି ନେଇ ଦଉଥିଲି, ଆପଣମାନଙ୍କ ଲାଗି ବି ବନା ହଉଛି। ବାଏ ବାଏ ଗାଇଜ୍, ଫିର୍ ଦେଖମା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍।